Hello students, welcome to all Odia Computer Master YouTube channel ରେ। ଏବଂ ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ ସିଲେକ୍ଟ ଟୁଲ୍, ଫ୍ଲିପ୍ ଏବଂ ଫ୍ଲିପ୍ ରୋଟେଟ୍ ବିଷୟରେ, ଏବଂ ଆମେ ଜାଣିଥିଲେ ବ୍ରସ୍ର କିଛି ୟୁଜ୍ ଏବଂ ଏହି କିଛି ସେପ୍ସର ୟୁଜ୍। ଯଦି ତୁମେ ପ୍ରିଭିୟସ୍ କ୍ଲାସ୍ ଭିଡ଼ିଓ ଦେଖିନାହ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରିନିଅ। ତ ଏଇ ଇଏରେ ଆମେ ଆଜି କ'ଣ କରିବା, ଏଇ shapes, pencil, fill colour, text, ଏଇ ସମସ୍ତ ଟୁଲ୍କୁ ନେଇ କିଛି କିଛି ଆମେ ଡ୍ର କରିବା। ତ ମୁଁ ଆଜି ସେପ୍ସକୁ ନେଇ କିଛି ଡ୍ର କରିବି। ତ ଷ୍ଟାର୍ଟ କରିବା କ୍ଲାସ୍। ତ ମୁଁ ଏଇ ଇଏରେ ଫାର୍ଷ୍ଟ କ'ଣ କଲି, ମୁଁ ଏଇ ଯେନ୍ ସେପ୍ସ, ଏଇଟା ଆମର ଯେନ୍ ସେପ୍ସ, ଏଇଟା ନେମ୍ ହେଲା କ୍ଲାଉଡ୍ କଲେଟ୍। ମୁଁ ଏଇଟାକୁ ୟୁଜ୍ କରି କିଛି ଡ୍ର କରିବାକୁ ଟ୍ରାଏ କରିବି। ମୁଁ ଏହି ସେପ୍ସରେ କ୍ଲିକ୍ କଲି ଏବଂ ମୁଁ ଏଇ ଏରିଆରେ ଡ୍ର କଲି। ଆଉ ଏଇ ତାର ସାଇଜ୍ ଆମକୁ ଇନକ୍ରିଜ୍ ଓ ଡିକ୍ରିଜ୍ କରିବାକୁ ହେଲେ ଆମକୁ ସାଇଜ୍କୁ ଆସିବାକୁ ପଡ଼ିବ, ଏଇ ସାଇଜ୍ରେ କ୍ଲିକ୍ କରିବାକୁ ପଡ଼ିବ। ତ ଏଇ ଏରିଆରେ ଆମେ ଯେକୌଣସି ସାଇଜ୍ ଆମେ ଚୁଜ୍ କରିପାରିବା, 1px, 3px, 5px, 8px ଏହିପରି ଭାବରେ। ତ ମୁଁ ଏଇ ଏରିଆରେ ଚୁଜ୍ କଲି 1px or 3px, 1px କଲି, 2px କରିବା, 3px କରିବା, ଠିକ୍ ଅଛି। ଦେନ୍ ମୁଁ ଏଇ ଏରିଆରେ ୟୁଜ୍ କଲି ଇରେଜର୍, ଦେନ୍ ମୁଁ ୟୁଜ୍ କଲି ଏଇ ଏରିଆରେ ଇରେଜର୍, ଏବଂ ଏଇ ଏରିଆରେ ଯେଉଁ ଥିବା ଏଇ ଯେଉଁ ଅଛି ନା ବ୍ଲାକ୍, ଏଇଟାକୁ ମୁଁ ଡିଲିଟ୍ କଲି, ଯେନ୍ ଡଟ୍ ଡଟ୍ ସାର୍କିଲ୍ ଅଛି ନା ଏଇଟାକୁ। ତ ମୋତେ ଏଇ ଏରିଆରେ କ'ଣ କରିବାକୁ ଅଛି, ଟିକେ ଇନକ୍ରିଜ୍ କରିବାକୁ ଅଛି ଇରେଜର୍। ତ ମୁଁ ଏଇ ଏରିଆରେ ପ୍ରେସ୍ କରିବି କଣ୍ଟ୍ରୋଲ୍ ପ୍ଲସ୍। ମୁଁ ଯଦି କଣ୍ଟ୍ରୋଲ୍ ପ୍ଲସ୍ ପ୍ରେସ୍ କରିବି ତ ଏଇ ତାର ସାଇଜ୍ କ'ଣ ହେବ, ଇନକ୍ରିଜ୍ ହେଇଯିବ। କଣ୍ଟ୍ରୋଲ୍ ପ୍ଲସ୍ ଆମେ ପ୍ରେସ୍ କରିବା ତ ସାଇଜ୍ ଇନକ୍ରିଜ୍ ହେଇଯିବ, ଆଉ କଣ୍ଟ୍ରୋଲ୍ ମାଇନସ୍ ପ୍ରେସ୍ କଲେ ଇରେଜର ସାଇଜ୍ ଡିକ୍ରିଜ୍ ହେଇଯିବ। ତ ମୁଁ ଏଇ ସେପ୍ସର ଆମେ ବ୍ଲାକ୍ ଯେନ୍ ଲାଇନ୍ଟା ଥିଲା ସେଟାକୁ ଡିଲିଟ୍ କରିଦେଲି। ନେକ୍ସଟ ମୁଁ ଆଉ ଗୋଟେ ସେପ୍ସ ଆଣୁଛି, ସେହି ସେପ୍ସ, ଆଉ ମୁଁ ଏଇରେ ଜଷ୍ଟ ଚେକ୍ କରିବି। ତ ଏତିକି ରଖିବାର ଅଛି, ଠିକ୍ ଅଛି। ମୁଁ ସାଇଡ଼୍ରେ ଏମିତି ଆଣି ଟିକେ ଡିଲିଟ୍ କରିପାରିବି। ଇରେଜର୍ ଚୁଜ୍ କରିବା ଏବଂ ଏଇଟାକୁ ଆମେ ଡିଲିଟ୍ କରିନେବା। ଦେନ୍ ସିଲେକ୍ଟର ୟୁଜ୍ କରି ଆମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଥିଲେ ସିଲେକ୍ଟରର ୟୁଜ୍, ଏଇ ସିଲେକ୍ଟର ୟୁଜ୍ କରି ଏଇଆରେ କ୍ଲିକ୍ କରିବା, ସିଲେକ୍ଟର, ଏବଂ ମୁଁ ଏହି ସେପ୍ସକୁ ସିଲେକ୍ଟ କଲି ଏବଂ ମୁଭ୍ କଲି। ତ ମୁଁ ଯେତେବେଳେ ମୁଭ୍ କରୁଛି ଏଇଆରେ କ'ଣ ହେଉଛି, ହ୍ୱାଇଟ୍ ହେଇଯାଉଛି, ବ୍ୟାକଗ୍ରାଉଣ୍ଡ ତାର କ'ଣ ହେଉଛି ହ୍ୱାଇଟ୍। ତ ଏଇଆରେ ଆମେ ୟୁଜ୍ କରିବା ସିଲେକ୍ଟ, ସିଲେକ୍ଟର ଯେନ୍ ଏରୋ ଶୋ ହେଉଛି ଏଇଆରେ କ୍ଲିକ୍ କରିବା ଏବଂ ଆମେ ଏଇଆରେ ଚୁଜ୍ କରିବା ଟ୍ରାନ୍ସପେରେଣ୍ଟ ସିଲେକ୍ସନ୍। ଯେତେବେଳେ ମୁଁ ଟ୍ରାନ୍ସପେରେଣ୍ଟ ସିଲେକ୍ସନ୍ କରିବି ଏଇଟା କ'ଣ ହେଇଯିବ, ତାର ବ୍ୟାକଗ୍ରାଉଣ୍ଡଟା ହ୍ୱାଇଟ୍ ଯେନ୍ ଅଛି ନର୍ମାଲ୍ ହେଇଯିବ। ଏଇଆରେ ଆମେ କରିବା କ୍ଲିକ୍। ତ ଦେଖ ଏବେ ହେଇଗଲା ନର୍ମାଲ୍। ଯଦି ଆମେ ଏଇଟାକୁ ଆକ୍ଟିଭ୍ ନ କରିବା, ଟ୍ରାନ୍ସପେରେଣ୍ଟକୁ ଯଦି ଡିଆକ୍ଟିଭ୍ ରଖିବା ତ ଏମିତି ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଶୋ ହେବ। ତ ଏଇଆରେ କ'ଣ କରିବା, ଆମେ ଟ୍ରାନ୍ସପେରେଣ୍ଟକୁ ଆକ୍ଟିଭ୍ କରିନେବା। ସିଲେକ୍ଟ କଲେ ଏଇଟାକୁ, ଦେନ୍ ମୁଭ୍ କରି ଆମେ ଏଇଆରେ ରଖିଦେଲି। ନେକ୍ସଟ ଆଉ ଗୋଟେ ମୁଁ ଏଇଆରେ ଡ୍ର କଲି ସ୍ମଲ୍, ଆଉ ଏଇଆରେ ମୁଁ ଟିକେ ମ୍ୟାଗ୍ନିଫାୟର ୟୁଜ୍ କରୁଛି। ଏଇଆରେ ଯେଉଁ ଆମର ଅଛି ମୁଁ ଏଇଆରେ ୟୁଜ୍ କରିବି ମ୍ୟାଗ୍ନିଫାୟର। ମ୍ୟାଗ୍ନିଫାୟର ସାହାଯ୍ୟରେ ଆମେ ଏଇଆରେ ଟିକେ ଜୁମ୍ କରିଦେଲି, ଏଇଆରେ ଆମେ ଟିକେ ଜୁମ୍ କରିଦେଲେ ଏବଂ ଇରେଜର ୟୁଜ୍ କରି ଆମେ ଡିଲିଟ୍ କରିଦେଲେ ସେହି ସାର୍କିଲକୁ। କଣ୍ଟ୍ରୋଲ ମାଇନସ୍ କରି ମୁଁ ଟିକେ ସ୍ମଲ୍ କରିଦେଲି ଇଏରେ ଏବଂ ଏଟାକୁ କ୍ଲିନ୍ ହିସାବରେ ଡିଲିଟ୍ କରିଦେଲି।
ଏବଂ ମ୍ୟାଗ୍ନିଫାୟର କ୍ଲିକ୍, ଦେନ୍ ରାଇଟ୍ କ୍ଲିକ୍ କଲେ କ'ଣ ହେବ? ନର୍ମାଲ ହେଇଯିବ। ନେକ୍ସଟ ମୁଁ ୟୁଜ୍ କଲି ଫିଲ୍ କଲର୍। ନେକ୍ସଟ ମୁଁ ୟୁଜ୍ କଲି ଫିଲ୍, ଏଇଆରେ କ୍ଲିକ୍ କରିବା ଫିଲ୍। ଏବଂ ମୁଁ ଏଇଆରେ ୟୁଜ୍ କଲି କଲର୍, ରେଡ୍ କଲର୍, କ୍ଲିକ୍। ଏବଂ ମୋତେ ରେଡ଼୍ର ଟିକେ ଲାଇଟ୍ କଲର୍ ବା ଡାର୍କ କଲର୍ ଆଣିବାର ଅଛି, ତ ମୋତେ କ'ଣ କରିବାକୁ ପଡ଼ିବ? ମୋତେ ଏଇ ଏରିଆରେ ଯେଉଁ ଏଇ ସାର୍କେଲଟା ଶୋ ହେଉଛି, ମୋତେ ଏଇ ଏରିଆରେ କ୍ଲିକ୍ କରିବାକୁ ପଡ଼ିବ। ଏଇଟା ହେଉଛି ଆମର ଏଡ଼ିଟ୍ କଲର୍। ମୁଁ ଏଇଆରେ କ୍ଲିକ୍ କଲି ଏବଂ ଯେଉଁ କଲର୍ ଆମେ ସିଲେକ୍ଟ କରିଛେ ଏଇ ଏରିଆରେ, ତାର ଆମେ ଏଇ ଏରିଆରେ ଚେଞ୍ଜ କରିପାରିବେ ତା ଲାଇଟ୍ ଅର୍ ଡାର୍କନେସ୍। ମୁଁ କଲି ଏଇଟାକୁ ଟିକେ ଡାର୍କ ଏବଂ ଏଇ ଏରିଆରେ କଲି ଓକେ, ଦେନ୍ କ୍ଲିକ୍। ତ ଏଇଟା ହେଇଗଲା ଏଇ ରେଡ଼୍ କଲର୍ ଟିକେ ଡାର୍କ। ଏମିତି ଭାବରେ ଆମକୁ କିଛି ଚେଞ୍ଜ କରିବାର ଅଛି କଲର୍ ଆଉ ପୁଟ୍ କରିବାର ଅଛି। ତ ଏଇ ଏରିଆରେ ଆମେ କିଛି କଲର୍ ଆମେ ପୁଟ୍ କରିଦେଲେ। ନେକ୍ସଟ ଆମେ ଏଇ ଏରିଆରେ ୟୁଜ୍ କରିବା ସ୍କର୍ଭର ୟୁଜ୍। ଏଇଟା ହେଉଛି ଆମର ସ୍କର୍ଭ। ଏଇଟାକୁ ଆମେ କ୍ଲିକ୍ କଲା ପରେ ଯଦି ଆମେ ଡ୍ର କରିବା, ଏଇଟାକୁ ଆମେ କରିବା ପାରିବା ଏମିତି ବେଣ୍ଡ। ଆମେ ଏଇ ସ୍କର୍ଭର ସାହାଯ୍ୟରେ ଆମେ କରିପାରିବା କିଛି ବେଣ୍ଡ। ତ ମୁଁ ଏଇଟା ୟୁଜ୍ କରିବି। କଣ୍ଟ୍ରୋଲ ଜେଡ୍ ପ୍ରେସ୍ କରି, କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କରି ମୁଁ ବ୍ୟାକ୍ କରିଦେଲି ଅନନେସେସରି ଲାଇନ୍। ମୁଁ ୟୁଜ୍ କଲି ସ୍କର୍ଭ ଏବଂ ତା ସାଇଜ୍କୁ କରିଦେଲି 3 ଅର୍ 5x। ମୁଁ ଏଇଆରେ ୟୁଜ୍ କଲି ବ୍ଲାକ୍ କଲର୍ ଏବଂ ଏଇଆରେ କଲି ମୁଁ ଡ୍ର। ଷ୍ଟ୍ରେଟ୍ ଡ୍ର କରିସାରିଲି। ଷ୍ଟ୍ରେଟ୍ ଡ୍ର କଲା ପରେ ମୁଁ ଏଇ କରିଦେଲି ଟିକେ ଲେଫ୍ଟ। ଷ୍ଟ୍ରେଟ୍ ଡ୍ର କଲା ପରେ ମୁଁ ଲେଫ୍ଟକୁ ଟିକେ ଡ୍ର କଲି ଏବଂ ରାଇଟ୍କୁ ଟିକେ ଡ୍ର କଲି। ତ ଏଇଟା କ'ଣ ହେଇଯିବ? ଏମିତି ବେଣ୍ଡ ହେଇଯିବ। ନେକ୍ସଟ ମୁଁ ସେଇ ସ୍କର୍ଭ ନେଲି ଆଉ ଥରେ ଏବଂ ମୁଁ ଏଇଆରେ 1x, 1px ମୁଁ ଏଇଟାକୁ ନେଲି ସାଇଜ୍ ଏବଂ ଟିକେ ଜୁମ୍ କଲି ଏଇଆରେ। ମୁଁ ଏଇଆରେ କିଛି ଡ୍ର କରିବାକୁ ଚାହୁଁଛି। ଡ୍ର, ଦେନ୍ ଅପ୍କୁ ଟିକେ ଡ୍ର କରିବା, ଫିର୍ ଡାଉନ୍, ଆଉ ଥରେ ଫିର୍ ନେବା। ଦେନ୍ ଏଇ ପଏଣ୍ଟରୁ ତା ଟପ୍ ପଏଣ୍ଟକୁ ଜଏନ୍ କରି ଟିକେ ଉପରକୁ ଡ୍ର କରିବା। ନେକ୍ସଟ ଆଉ ଥରେ ସ୍କର୍ଭ ୟୁଜ୍ କରିବା ଏବଂ ଏହି ପଏଣ୍ଟରୁ ଫିର୍ ଆଉ ଥରେ ଟପ୍ ପଏଣ୍ଟକୁ ଜଏନ୍ କରି ଟିକେ ଆମେ ଡ୍ର କରିଦେଲେ। ତ ଏଇଟା ହେଇଗଲା ଆମର ଲିଫ୍, ପତ୍ର ବନିଗଲା। ତ ମୁଁ ଏଇଆରେ କିଛି କଲର୍ ପୁଟ୍ କରୁଛି। ଏମିତି ଭାବରେ ଆମେ କିଛି ବି କଲର୍ ପୁଟ୍ କରିପାରିବା। ଦେନ୍ ମ୍ୟାଗ୍ନିଫାୟର ୟୁଜ୍ କଲି, ମୁଁ ଏଇଟାକୁ ଫେର୍ ଜୁମ୍ ଆଉଟ୍ କରିଦେଲି। ନେକ୍ସଟ ସିଲେକ୍ଟର ୟୁଜ୍ କରି ଆମେ ଏଇଟାକୁ ସିଲେକ୍ଟ କଲେ, ଦେନ୍ ପ୍ରେସ୍ କଣ୍ଟ୍ରୋଲ ପ୍ଲସ୍ ସି, ଏଇଟା ହେଇଗଲା କପି। ଦେନ୍ କଣ୍ଟ୍ରୋଲ ପ୍ଲସ୍ ଭି, ଏଇଟା ହେଇଗଲା ପେଷ୍ଟ। ତ ଆମେ ଏଇ ଏରିଆରେ ଏମିତି ଆଟାଚ୍ କରିପାରିବା। ଦେନ୍ ଏଇଟାକୁ ସିଲେକ୍ଟ କରି ଆମେ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ ଫ୍ଲିପ୍ ରୋଟେଟ୍। ମୁଁ ଏହି ଫ୍ଲିପ୍ ରୋଟେଟ୍ର ସାହାଯ୍ୟରେ ମୁଁ ଏଇଟାକୁ ଲେଫ୍ଟ ଟୁ ରାଇଟ୍ ସାଇଡ଼୍ ମୁଁ ଚେଞ୍ଜ କରିପାରିବି। ଯେମିତି ଫ୍ଲିପ୍ ହରିଜେଣ୍ଟାଲ ମୁଁ କ୍ଲିକ୍ କଲି, ରୋଟେଟ୍ ହେଇଗଲା। ଏମିତି ଭାବରେ ଆମେ ଚେଞ୍ଜ କରିପାରିବା ତା'ର ଡାଇରେକ୍ସନ୍। ଏବଂ ଏଇଟାକୁ କ୍ଲିକ୍ କଲି, ହୋଲ୍ଡ ଏଣ୍ଡ ଏଇନୁକେ ଆସିକିନା ଏଇଥିରେ ମୁଁ କରିଦେଲି ଜଏଣ୍ଟ। ତ ଏଇଟା ହେଇଗଲା ଆଟାଚ୍। ଏହିପରି ଭାବରେ ଆମେ କିଛି ଫ୍ଲାୱାର ଡ୍ର କରିପାରିବା। ଯଦି ଆମକୁ ଏଇଥିର ଡିଫରେଣ୍ଟ ଡିଫରେଣ୍ଟ କଲର୍ ଦେବାର ଅଛି, ସିଲେକ୍ଟ କରିବା, ଲେଫ୍ଟ ଟୁ ରାଇଟ୍ ମୁଭ୍ କରିପାରିବା ସିଲେକ୍ଟର ୟୁଜ୍ରେ। ମୁଁ କଲି କଣ୍ଟ୍ରୋଲ ସି ଏବଂ କଣ୍ଟ୍ରୋଲ ଭି, ତ ଆଉ ଗୋଟେ ତାର ଆସିଯିବ। ଆଉ ଥରେ କଣ୍ଟ୍ରୋଲ ଭି, ତ ଆଉ ଗୋଟେ ବି ଏଇଆ ତାର ଡୁପ୍ଲିକେଟ୍ କ୍ରିଏଟ୍ ହେଇଯିବ। ଏବଂ ଆମେ ଏଇ ଏରିଆରେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଡ଼୍ କରିପାରିବା। ଏମିତି ଭାବରେ ଆମେ ଡିଫରେଣ୍ଟ ଡିଫରେଣ୍ଟ କଲର୍ ଆଡ଼୍ କରିପାରିବା ଇଏ। ତ ଏହିଭଳି ଭାବରେ କିଛି ଡ୍ର କରିବାର ଅଛି। ତ ଏହି କ୍ଲାସ୍ରେ ଆମେ ୟୁଜ୍ କଲେ ଫିଲ୍ କଲର୍, କର୍ଭ, ସିଲେକ୍ଟର ଏବଂ colour 1, magnifier, eraser. Next video ବା ନେକ୍ସଟ କ୍ଲାସ୍ରେ ଆହୁରି ଆମେ ଟୁଲ୍କୁ ୟୁଜ୍ କରି ଡିଫରେଣ୍ଟ ଡିଫରେଣ୍ଟ ପେଣ୍ଟ ଡ୍ର କରିବା। ଆଜି ପାଇଁ ଏତିକି।
ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ ଆଣ୍ଡ ସେୟାର କରିବେ।